ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ନିଟ୍ ଏବଂ ଜେଇଇ ମେନ୍ 2020 ପରୀକ୍ଷା ସ୍ଥଗିତ କରିବା ପାଇଁ କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟରେ ପ୍ରତ୍ୟାଖ୍ୟାନ କରିଦିଆଯାଇଛି। ତେବେ ଏହି ରିଲେଟେଡ଼୍ ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ଆଗରେ ଲେଟେଷ୍ଟ ନ୍ୟୁଜ୍ ପାଇପାରିବେ। ତେବେ ଦେଖିବା ଏହି ରିଲେଟେଡ଼୍ ସମ୍ପୂର୍ଣ୍ଣ ତଥ୍ୟ। Let's begin. ତ ଆପଣ ଦେଖିପାରୁଥିବେ, ନୂଆଦିଲ୍ଲୀ, 17/8, ନିଟ୍ ଏବଂ ଜେଇଇ ପରୀକ୍ଷା 2020ର ସ୍ଥଗିତ ରଖିବାକୁ କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟ ସୋମବାର ଦିନ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ବିଚାରପତି ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏହି ଆବେଦନ ଉପରେ କହିଛନ୍ତି ଯେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏର ନିଷ୍ପତ୍ତିରେ ହସ୍ତକ୍ଷେପ କରି ଛାତ୍ରଛାତ୍ରୀମାନଙ୍କ କ୍ୟାରିୟରକୁ ବିପଦରେ ପକାଯିବ ନାହିଁ। ଆବେଦନରେ ଆମେ କୌଣସି ଯୋଗ୍ୟତା ପାଇନାହୁଁ। ଏହି ଆବେଦନକୁ ଖାରଜ କରିଦିଆଯାଇଛି ବୋଲି ବିଚାରପତି ବି ଆର୍ ଗାଭାଇ ଏବଂ କୃଷ୍ଣ ମୁରାରୀ ମଧ୍ୟ କହିଛନ୍ତି। ଆପଣ ଆଇନଜୀବୀମାନେ ଫିଜିକାଲ କୋର୍ଟ ଖୋଲିବାକୁ ଦାବି କରିଛନ୍ତି, କିନ୍ତୁ ଉପର ପକ୍ଷରେ ଆପଣ ଚାହୁଁଛନ୍ତି ଯେ ପରୀକ୍ଷା ସ୍ଥଗିତ ରଖାଯାଉ ବୋଲି। ପରୀକ୍ଷା ସ୍ଥଗିତ କରିବା ପାଇଁ ଦେଶ କ୍ଷତି ବୋଲି ଖଣ୍ଡପୀଠ କହିଛନ୍ତି। ଆବେଦନକାରୀଙ୍କ ଓକିଲ ଅଲାଖ ଆଲୋକ ଶ୍ରୀବାସ୍ତବ କହିଥିଲେ ଯେ କୋଭିଡ଼ ପାଇଁ ଟୀକା ଆସୁଛି ଏବଂ ସେ ପରୀକ୍ଷାଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିବାକୁ ଚାହୁଁନାହାନ୍ତି। କିନ୍ତୁ ବେଞ୍ଚ ଏହି ମାମଲାରେ କୌଣସି ଯୋଗ୍ୟତା ପାଇନଥିଲେ। ଏନ୍ଟିଏ ଦ୍ୱାରା ପ୍ରକାଶ ପାଇଥିବା ସର୍ବସାଧାରଣ ବିଜ୍ଞପ୍ତି ଅନୁଯାୟୀ ଜେଇଇ ମେନ୍ 2020 ପରୀକ୍ଷା ସେପ୍ଟେମ୍ବର 1ରୁ 6ରୁ ଅନୁଷ୍ଠିତ ହେବାକୁ ଆବେଦନ ବେଳେ ନିଟ୍ ୟୁଜି 2020 ପରୀକ୍ଷା ସେପ୍ଟେମ୍ବର 13 ପାଇଁ ଧାର୍ଯ୍ୟ ହୋଇଛି। ତେବେ ଆପଣମାନେ ଯେପରି ଆପଣ ଦେଖିପାରୁଥିବେ ଯେ ଏଠାରେ ସମ୍ପୂର୍ଣ୍ଣ ଭାବରେ କ୍ଲିୟରିଫିକେସନ୍ କରିଦିଆଗଲା ସୁପ୍ରିମକୋର୍ଟ ନ୍ୟୁ ଦିଲ୍ଲୀ ଠାରୁ ଯେ ଆପଣଙ୍କର ଯେଉଁ ପରୀକ୍ଷା ହେବାର ଥିଲା 1ରୁ 6, ଯେଉଁ ଆପଣଙ୍କ ହେବାର ଥିଲା ଜେଇଇ ମେନ୍, ତାପରେ ଆପଣଙ୍କର ସେପ୍ଟେମ୍ବର 13 ହେବାର ଥିଲା ନିଟ୍ ୟୁଜି, ସେଇ ଡେଟ୍ରେ ହିଁ ଆପଣଙ୍କର ପରୀକ୍ଷା ଗୁଡ଼ିକ ହେବ। ପରୀକ୍ଷା ଗୁଡ଼ିକ କୌଣସି ପ୍ରକାର ସ୍ଥଗିତ କରାଯିବ ନାହିଁ। ଯାହାକି ଆପଣଙ୍କ ସମସ୍ତ ପ୍ରକାର ଘୋଷଣା କରାଯାଉଛି ଯେ କରୋନା ଭାଇରସର ଟୀକା ବହୁତ ଜଲ୍ଦି ବାହାରିବାକୁ ଲାଗିଛି, ବହୁତ ଜଲ୍ଦି ତାହାର ପ୍ରକାଶ ହୋଇଯିବ। ତେଣୁ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଆପଣଙ୍କର ପରୀକ୍ଷା ଆପଣଙ୍କର କୌଣସି ପ୍ରକାର ସ୍ଥଗିତ ହେବ ନାହିଁ। ଯେଉଁମାନେ ପ୍ରିପେୟାର ହେଇଥିଲେ ପରୀକ୍ଷା ପାଇଁ, ତାଙ୍କର ଭବିଷ୍ୟତକୁ ଅନ୍ଧାରରେ ପକାଇବାକୁ ଚାହୁଁନାହାନ୍ତି ସରକାର। ତେଣୁ ସେ ପରୀକ୍ଷାଟାକୁ ଯଥାଶୀଘ୍ର କରିଦେବା ପାଇଁ ଚାହୁଁଛନ୍ତି। ତେଣୁ ଏ ନେଇ ସୁପ୍ରିମକୋର୍ଟରେ ନିଷ୍ପତ୍ତି ନିଆଗଲା ଯେ ଛୁଆମାନଙ୍କର ଭବିଷ୍ୟତ ଉପରେ ଖେଳ ନ କରିକି ଏହାକୁ ପରୀକ୍ଷାଟିକୁ ଯେଉଁ ଡେଟ୍ରେ ହେବାର ଥିଲା, ସେଇ ଡେଟ୍ରେ ହିଁ କରାଯାଉ। ଆପଣଙ୍କର ସେପ୍ଟେମ୍ବର 1ରୁ 6ରେ ମଧ୍ୟରେ ହେବାର ଥିଲା ପରୀକ୍ଷା, ସେପ୍ଟେମ୍ବର 1ରୁ 6 ମଧ୍ୟରେ ହିଁ ହେବ। ଆପଣଙ୍କର ପ୍ରଥମେ ମଧ୍ୟ ଏହି ପରୀକ୍ଷାକୁ ଘୁଞ୍ଚା ଦେଇଥିଲା। ଆପଣଙ୍କର ସମରରେ ହେବାର ଥିଲା ଏହି ପରୀକ୍ଷାଟି। ଆପଣଙ୍କର ଜାଣିଥିବେ, ମେ କିମ୍ବା ଏପ୍ରିଲ ମାସରେ ଏହି ପରୀକ୍ଷାଟି ହୁଏ। ବହୁତ ଲେଟ୍ ହେଇଯାଇଛି। ତେଣୁ ଏହାକୁ ଆଉ ମଧ୍ୟ ଲେଟ୍ ନ କରି ଏହାକୁ ଏବେ ସେପ୍ଟେମ୍ବର ମାସରେ ହିଁ ଫାଇନାଲି ପରୀକ୍ଷା କରାଯିବ। ତେଣୁ ଏ ରିଲେଟେଡ଼ ଅନ୍ୟ କିଛି ଯଦି ଡିଟେଲ୍ସ ଆମେ ପାଉ, ଆପଣଙ୍କୁ ସମସ୍ତଙ୍କଠୁ ଆଗରୁ ଦେବା ପାଇଁ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତ ପ୍ରକାର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ। ଆମକୁ thank you ଆଉ ଗୁଡ଼୍ ବାଏ।